RCB ନିଶ୍ଚିତ ଭାବେ ଭଲ କରିବ, କାହିଁକିନା ବିରାଟ କୋହଲି ପୁରା ଫର୍ମରେ ଅଛନ୍ତି। କିନ୍ତୁ ପଞ୍ଜାବ କିଙ୍ଗସକୁ ବି ଦେଖିଲା ବେଳେ ସେମାନେ କିଛି ଖରାପ ଖେଳିନାହାନ୍ତି। ତାଙ୍କର ଶ୍ରେୟସ ଅୟର ଭଲ ଫର୍ମରେ ଅଛନ୍ତି, ପ୍ରିୟାଂଶ ଆର୍ୟା ବି ଭଲ ମାରିଥିଲେ ଆର ମ୍ୟାଚ୍ରେ।
ଆରସିବିର ଭୁବନେଶ୍ୱର କୁମାର ଭଲ ସୁଇଙ୍ଗ କରନ୍ତି, ତାଙ୍କ ଉପରେ ନଜର ରହିବ।
ଆଜି ପୁରା ମ୍ୟାଚ୍ କଣ୍ଟେଷ୍ଟ, କିଏ କିଏ ଜିତିବ କେହି କହିପାରିବେନି।
ଆଜିର ମ୍ୟାଚ୍ RCB ଜିତିବ, କାରଣ ଆମେ 18 ବର୍ଷ ହେଲା ଜିତିନୁ, ତ ଆଜି ଜିତିବୁ। ତ ବହୁତ ଆଜିର ମ୍ୟାଚ୍ ବହୁତ ଟଫ୍ ହେବାକୁ ଯାଉଛି।
IPL ମହାସମାରୋହର ଆଜି ମହାଫାଇନାଲ। ଏଥିରେ ପଞ୍ଜାବ ବାଙ୍ଗାଲୋରକୁ ଭେଟିବ। ପିଲାମାନଙ୍କ ଭିତରେ ଉତ୍ସାହ, ସାରା ଦେଶରେ ଉତ୍ସାହ, କାହିଁକିନା ଉଭୟ ଟିମ୍ ପ୍ରଥମ ଥର ପାଇଁ ଫାଇନାଲକୁ ଯାଉଛନ୍ତି। ଗୋଟିଏ ନୂଆ ଟିମ୍ ଟାଇଟେଲ୍ ଜିତିବ, ଏହା ନିଶ୍ଚିତ। ପିଲାଙ୍କ ସହିତ କଥା ହେବା, ବହୁତ ନିକଟରୁ ସେମାନେ ଖେଳକୁ ଦେଖୁଛନ୍ତି। ଆଜି ମ୍ୟାଚ୍ କେମିତି ହେବ ଭାବୁଛ ଫାଇନାଲ?
ବହୁତ ଜବରଦସ୍ତ ହେବ।
ଆଚ୍ଛା, କେମିତି କିଏ ଭଲ କରିପାରେ?
ମାନେ RCB ଭଲ ଫର୍ମ ଅଛି, ପଞ୍ଜାବ ବି, ମାନେ ମ୍ୟାଚ୍ଟା ବହୁତ କଣ୍ଟ୍ରାଷ୍ଟିଂ ଲାଗିବ।
ଆଚ୍ଛା, ଗତ ମ୍ୟାଚ୍ରେ ଦେଖିଲ କେମିତି ଶ୍ରେୟସ ଆୟର ଖେଳିକି ମୁମ୍ବାଇକୁ ଇଏ କଲେ?
ହଁ, ମୁଁ ବୁମରାର ୟର୍କର ବି କାମ କଲାନି, ମାନେ ବୁଲିଗଲି ସବୁ ସର୍ଟ ୟୁଜ୍ କଲେ।
କେହି କାହାକୁ ତ ଛାଡ଼ିବେନି ଆଜି ଲାଗୁଛି।
ମାନେ ଯେମିତିକି ପଞ୍ଜାବରେ ତ ବହୁତ ଭଲ ବୋଲର୍ସ ଅଛନ୍ତି, ଆଉ ବ୍ୟାଟ୍ସମ୍ୟାନ୍ ପ୍ରିୟାଂଶ ଆର୍ୟା, ଶ୍ରେୟସ ଆୟର ଆଦି ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ମାନେ RCBରେ ବିରାଟ କୋହଲି ଆଉ ଫିଲିପ୍ ସଲ୍ଟ ବି ଏବେ ଟିକେ ମାନେ ଓପନିଂ ଏଇନା ବହୁତ ଭଲ ଷ୍ଟାର୍ଟିଂ ଦେଉଛନ୍ତି।
ତମେ କ'ଣ ଆଶା ରଖୁଛ?
RCB ଜିତିବ। ଆରସିବିର ବ୍ୟାଟ୍ସମ୍ୟାନ୍ ମାନେ ଫର୍ମରେ ଅଛନ୍ତି, ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି। ପଞ୍ଜାବ କିଙ୍ଗସର ବି ବ୍ୟାଟ୍ସମ୍ୟାନ୍ ଭଲ ଫର୍ମରେ ଅଛନ୍ତି, କିନ୍ତୁ RCB ଜିତିବ।
ବୋଲିଂ ଆଜି ନଜର ଦେବାକୁ ପଡ଼ିବ, ଅହମ୍ମଦାବାଦର ବଡ଼ ଗ୍ରାଉଣ୍ଡ।
ଆଜ୍ଞା, ଅହମ୍ମଦାବାଦର ବଡ଼ ଗ୍ରାଉଣ୍ଡ, ଆମର ଆରସିବିର ଭୁବନେଶ୍ୱର କୁମାର ଭଲ ସୁଇଙ୍ଗ କରନ୍ତି, ତାଙ୍କ ଉପରେ ନଜର ରହିବ।
କେମିତି ହେବ ଆଜି ମ୍ୟାଚ୍ ଭାବୁଛ?
RCB ଜିତିବ।
କ'ଣ ସିଧା ସିଧା RCB ଜିତିବ? ମ୍ୟାଚ୍ ଭଲ ହେବ ନା ନାହିଁ?
ହଁ, ଭଲ ହେବ। ବିରାଟ କୋହଲି ଫର୍ମରେ ଅଛି, ପଟିଦାର ଫର୍ମରେ ଅଛି।
ଆଚ୍ଛା, ତମେ କ'ଣ କେମିତି ଆଜି ମ୍ୟାଚ୍ ଦେଖିବ କି ନାହିଁ? କିଏ ଭଲ କରିବ?
ଆଜି RCB ନିଶ୍ଚିତ ଭାବେ ଭଲ କରିବ, କାହିଁକିନା ବିରାଟ କୋହଲି ପୁରା ଫର୍ମରେ ଅଛନ୍ତି। କିନ୍ତୁ ପଞ୍ଜାବ କିଙ୍ଗସକୁ ବି ଦେଖିଲା ବେଳେ ସେମାନେ କିଛି ଖରାପ ଖେଳିନାହାନ୍ତି। ତାଙ୍କର ଶ୍ରେୟସ ଅୟର ଭଲ ଫର୍ମରେ ଅଛନ୍ତି, ପ୍ରିୟାଂଶ ଆର୍ୟା ବି ଭଲ ମାରିଥିଲେ ଆର ମ୍ୟାଚ୍ରେ।
ନାଇଁ, ଦୁଇଟା ଟିମ୍ ଭଲ ଫର୍ମରେ ଅଛି। ଆମେ କାହା ଉପରେ ଆଶା କରିବା ବ୍ୟାଟିଂରେ? ବର୍ତ୍ତମାନ ଦେଖୁଛୁ ଭଲ ଇନିଂସ, କାହାଠୁ ଆଜି ଆଶା କରିବା?
ଶ୍ରେୟସ ଆୟର, ବିରାଟ କୋହଲି, ଜସ୍ ଇଂଲିଶ, ପ୍ରିୟାଂଶ ଆର୍ୟା, ତାପରେ ପ୍ରଭସିମରନ, ଏମାନେ ସବୁ ଭଲ ବ୍ୟାଟିଂ କରିବେ। ବୋଲିଂରେ ବି ଜସ୍ ହାଜେଲଉଡ୍, ତାପରେ ୟାଶ ଦୟାଲ।
କିଏ ଜିତିଲେ ଭଲ ଲାଗିବ?
ପଞ୍ଜାବ ଜିତିଲେ କଣ୍ଟେଷ୍ଟ ହେବ ମ୍ୟାଚ୍। ଆଜି ପୁରା ମ୍ୟାଚ୍ କଣ୍ଟେଷ୍ଟ, କିଏ କିଏ ଜିତିବ କେହି କହିପାରିବେନି।
ତମେ କ'ଣ ଆଶା କରୁଛ, କିଏ ଜିତିପାରେ?
ପଞ୍ଜାବ।
ପଞ୍ଜାବ ଭଲ ଖେଳୁଛି?
ହଁ।
କେବେ କିନ୍ତୁ ଜିତିନି।
ଏଥର ଜିତିନି, କିନ୍ତୁ ମ୍ୟାଚ୍ ରୋମାଞ୍ଚକ ହେବ ବୋଲି ଲାଗୁଛି।
ଆଚ୍ଛା, ଗୋଟେ କଥା ଯଦି କହିବା, ବିରାଟ କୋହଲି ଲଗାତାର ଭଲ ଖେଳୁଛନ୍ତି, ଗତ ମ୍ୟାଚ୍ରେ ଶ୍ରେୟସ ଆୟର ଭଲ ଖେଳିଛନ୍ତି, ଫରେନ୍ ପ୍ଲେୟାର ମାନେ ବି ଭଲ ଖେଳୁଛନ୍ତି। ଆଜି ପୁରା ଟକ୍କର କଣ୍ଟାକି ହେବ।
ଆଜି ଇଂଲିଶ ଭଲ ଖେଳିବ, ଆଉ ପ୍ରିୟାଂଶ ଆର୍ୟା ଆଉ ବିରାଟ କୋହଲି, ଶ୍ରେୟସ ଆଉ ଜସ୍ ଇଂଲିଶ ସବୁ ଏମାନେ ସବୁ ଭଲ ଖେଳିବେ ଆଜି।
ବୁମରା ଭରିକା ଗତ ମ୍ୟାଚ୍ରେ ବିଫଳ ହେଲେ। ଏଠି ପେସ୍ ବୋଲର ଆମେ କାହାଠୁ, ଭୁବନେଶ୍ୱର, ହାଜଲଉଡ୍ କିମ୍ବା ଅର୍ଶଦୀପ ସିଂ, କିଏ ଭଲ?
ଭୁବନେଶ୍ୱର କୁମାର ଭଲ ପକାଇ ପାରିବେ ଆଜି, ଆଉ ହେଜେଲଉଡ୍ ବି ଭଲ ପକାଇ ପାରିବେ, ୟଶ ଦୟାଲ ଆଉ ଅର୍ଶଦୀପ ସିଂ ବି ଭଲ ପକାଇବେ।
ସ୍ପିନର?
ସ୍ପିନର ହେଲା ୟୁଜବେନ୍ଦ୍ର ଚହଲ ଆଉ ଶ୍ରେୟସ
ଶ୍ରେୟସ ଶର୍ମା।
ଶର୍ମା, ସିଏ ଆଜି କରିପାରିବେ, ଟିକେ ଭଲ ୱିକେଟ୍ ନେବେ।
ଆଗେ ବ୍ୟାଟିଂ କଲେ ଲାଗୁଛି 200 ଉପରେ ହେବ ଯିଏ?
ଆଜି ହବ ବୋଧେ ଲାଗୁଛି, 200 ଉପରେ ମାରିବେ।
ଏଇ ୱିକେଟଟା ବି ବହୁତ ଭଲ ଖେଳେ। ଆଜି କ'ଣ ଆଶା କରୁଛ ଫାଇନାଲରେ?
ଆଜିର ମ୍ୟାଚ୍ RCB ଜିତିବ, କାରଣ ଆମେ 18 ବର୍ଷ ହେଲା ଜିତିନୁ, ତ ଆଜି ଜିତିବୁ। ତ ବହୁତ ଆଜିର ମ୍ୟାଚ୍ ବହୁତ ଟଫ୍ ହେବାକୁ ଯାଉଛି। RCB ଆଉ ପଞ୍ଜାବ ଦୁଇ ଜଣଙ୍କ
ଜିତିବାକୁ ହେଲେ ବି ବହୁତ ଭଲ ଟକ୍କର ଦେବାକୁ ପଡ଼ିବ ଆମକୁ।
ଆଜ୍ଞା, ସବୁ ପ୍ଲେୟାର ବି ଅବିକା ଫର୍ମରେ ଅଛନ୍ତି। ଏମିତି RCB ଆଉ ପଞ୍ଜାବର ଲାଷ୍ଟ ମ୍ୟାଚ୍ରେ RCB all out କରିଥିଲା 101ରେ, କିନ୍ତୁ ଲାଷ୍ଟ ମ୍ୟାଚ୍ରେ ମୁମ୍ବାଇରେ ବି, ମୁମ୍ବାଇ ସହିତ ଯେତେବେଳେ ମ୍ୟାଚ୍ ଥିଲା, ପଞ୍ଜାବ ଭଲ କଲା ବ୍ୟାଟିଂ। ତ ଆଜିର ମ୍ୟାଚ୍ ବହୁତ ଟଫ୍ ହେବାକୁ ଯାଉଛି।
କ'ଣ ଆଶା ରଖୁଛ?
RCB ଜିତିବ।
RCB ଜିତିବ ସିଧା ସିଧା? ପଞ୍ଜାବ ଟକ୍କର ଦେବନି?
ଟକ୍କର ଦବ, ବଟ୍ RCB ଜିତିନି, 18 ବର୍ଷ ହେଇଗଲାଣି, ତ RCB ଜିତିବାର ଚାନ୍ସେସ୍ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ପିଲାମାନଙ୍କ କଥା କହିବା ଯେ ସମସ୍ତେ ବିଶେଷ କରି ଆରସିବିର ଫ୍ୟାନ୍, ପଞ୍ଜାବ କିନ୍ତୁ ଟକ୍କର ଦେବ ଏକଥା କହୁଛନ୍ତି। ଆପଣଙ୍କର ଅଭିଜ୍ଞତା ଯଦି ଆମେ ହାତକୁ ନେବା, ଏ ମ୍ୟାଚ୍ କେତେ କଣ୍ଟେକି ଟକ୍କର ହେବ?
ଦେଖନ୍ତୁ, ମୋଷ୍ଟଲି ଏଇଟା ବହୁତ ହି କମ୍ପିଟେଟିଭ୍ ମ୍ୟାଚ୍ ରହିବ, କାରଣ ଦୁଇଟାଙ୍କ ଟିମ୍ ନ୍ୟୁ କପ୍ ହୋଲ୍ଡର ହେବେ, ଯିଏ ବି ଜିତିବ ତାଙ୍କ ଭିତରୁ। ତ as a fan we are also very much excited. ଯଦି ସେକେଣ୍ଡ ପାର୍ଟ ଆମେ ଦେଖିବା, RCB ଏଇ ଟୁର୍ଣ୍ଣାମେଣ୍ଟ ସାରା up to the mark perform କରି ଆସିଛି। ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ବି ଭଲ କ୍ଲିକ୍ କରୁଛନ୍ତି। ପ୍ରେସର ସିଚୁଏସନ୍ ଯେଉଁଥିରେ RCB ସଦାବେଳେ ଫେଲ୍ କରିଥାଏ, ଆମେ ଜାଣିଛୁ ଚାରିଥର RCB ଫାଇନାଲକୁ ଆସିକି ମାନେ ଯେଉଁ ଫେଲ୍ ହେଇକି ଯାଇଛି, ତ ଏଇ ଟାଇମ୍ ସେଇ ମିଷ୍ଟେକ୍ ସେ ରିପିଟ୍ ନ କରନ୍ତୁ, ଆମେ ସେଇଟା ହୋପ୍ କରିବୁ। ଆଣ୍ଡ ଆର୍ସିବି ଏ ବର୍ଷ ଆମେ ଯଦି ପ୍ରିଭିୟସ୍ ମ୍ୟାଚ୍ ଗୁଡ଼ା ଦେଖିବା, ଲିଗ୍ରେ ପ୍ରେସରରେ ବି ବହୁତ ଭଲ ପରଫର୍ମ କରି ଆସିଛି। ସୋ ଏ ବର୍ଷ କିଛି ନ୍ୟୁ ଟିମ୍ ଲାଗୁଛି।
ଗତ ମ୍ୟାଚ୍ରେ ଆର୍ସିବି ଠାରୁ ପଞ୍ଜାବ ହାରିଥିଲା ପ୍ରଥମ କ୍ୱାଲିଫାୟାରରେ।
ଆଜ୍ଞା।
ସେଇଟା ଗୋଟେ ବୁଷ୍ଟ ଦେବ କି ପଞ୍ଜାବକୁ ଯେ ମୁଁ ଲଢ଼ିବି ଫାଇନାଲରେ ଭଲ?
ଆକ୍ଚୁଆଲି ଏଇ ଜିନିଷଟା କ'ଣ ହୁଏ ନା, ଆର୍ସିବି ଆର୍ ମୋର୍ କନଫିଡେଣ୍ଟ, କାରଣ ସେମାନେ ଯେହେତୁ ୱାନ୍ ସାଇଡ଼େଡ଼ ମ୍ୟାଚ୍ଟାକୁ ନେଇଥିଲେ, ତ ଆର୍ସିବିଙ୍କ ପାଖରେ ଏଇଟା ଯେଉଁ ଆଡ଼ଭାଣ୍ଟେଜ୍ ରହିବ। ଆଣ୍ଡ ଟକିଂ ଆବାଉଟ୍ ପଞ୍ଜାବ, ତାଙ୍କ କ୍ୟାପ୍ଟେନ୍ ପ୍ରିଭିୟସ୍ ମ୍ୟାଚ୍ରେ ଏମ୍ଆଇ ଠାରୁ ବହୁତ ବଢ଼ିଆ ଇନିଂସ ଖେଳିଥିଲେ। ଆଉ ଯଦି ଆମେ ଶ୍ରେୟାଂଶଙ୍କ ଇନିଂସ ଦେଖିବା, ମୋଷ୍ଟ ଅଫ୍ the tournament ସାରା ସେ ସବୁ ଯାକ ମ୍ୟାଚ୍ରେ ପରଫର୍ମ କରି ଆସିଛନ୍ତି। ତାଙ୍କ ଯଦି ଓପନିଂ ପାର୍ଟନରସିପ୍ ଦେଖିବା ଆମେ, ପଞ୍ଜାବର ଦୁଇଟାଙ୍କ ଫ୍ରେଶ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ନୂଆ ଖେଳୁଛନ୍ତି ଆଉ ସେମାନେ ଅପ୍ ଟୁ the mark ମାରୁଛନ୍ତି। ପ୍ରଭସିମରନ ସିଂ ତାଙ୍କର ବହୁତ ହି ପାୱାର ପ୍ଲେରେ।
କିନ୍ତୁ ଏଇ ଗୋଟେ ଫାଇନାଲ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଏଥିରେ ଫରେନ୍ ପ୍ଲେୟାର ଆଉ କିମ୍ବା ଯେଉଁମାନେ ଆମର ସିଜନ୍ ପ୍ଲେୟାର ବେଶୀ ଭଲ କରିପାରନ୍ତି କି?
ହାଇ ଭୋଲ୍ଟେଜ୍। ଫରେନ୍ ପ୍ଲେୟାରଙ୍କ ରୋଲ୍ ତ mostly 4 over up to mark। ଯଦି ଆମେ ଷ୍ଟୋଇନିସ୍ଙ୍କ ଦେଖିବା ପଞ୍ଜାବ ପଟୁ, ଯଦି ଆମେ ଆର୍ସିବିଙ୍କର ଦେଖିବା, ସଲ୍ଟ ହେଇଗଲେ, ଇଂଲିଶ ହେଇଗଲେ, ସେ ଯେଉଁ ଅପ୍ ଟୁ the mark ଅଛନ୍ତି, ତାଙ୍କ ଭଲ ଟଚ୍ରେ ବି ଅଛନ୍ତି। ଇଂଲିଶ ପ୍ରିଭିୟସ୍ ମ୍ୟାଚ୍ ବି ଭଲ ପରଫର୍ମ କରିକି ଆସିଛନ୍ତି। ସୋ
ମୋଟାମୋଟି ମ୍ୟାଚ୍ କେମିତି ହେଇପାରେ?
କମ୍ପିଟେଟିଭ୍ ହେବ, ନୋ ଡାଉଟ୍ କମ୍ପିଟେଟିଭ୍ ହେବ, but still I think Punjab gonna do this time.
କଟକର କ୍ରିକେଟ ଫ୍ୟାନ୍ ମାନେ କୁହନ୍ତୁ, କ୍ରିକେଟର ମାନେ ବହୁତ ସ୍ପୋର୍ଟିଭ। ସେମାନେ ଆର୍ସିବିକୁ ଅଧିକାଂଶ ଯଦିଓ ସପୋର୍ଟ କରୁଛନ୍ତି, କିନ୍ତୁ ପଞ୍ଜାବ ଏ ମ୍ୟାଚ୍ ଛାଡ଼ିବ ନାହିଁ, ଏହା ତାଙ୍କର ମତ। ଯୁବ ଖେଳାଳିମାନେ ବିଶେଷ କରି ବିରାଟ କୋହଲିଙ୍କର ଫ୍ୟାନ୍ ଅଛନ୍ତି। ଶ୍ରେୟସ ଆୟର ଯେଉଁ ଇନିଂସ ଗତ ମ୍ୟାଚ୍ରେ ଖେଳିଲେ, ତାକୁ ମଧ୍ୟ ସେମାନେ ମନେ ପକାଉଛନ୍ତି। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାର ଫାଇନାଲ ରୋମାଞ୍ଚର ହେବ। ଯାହା ଯେଉଁ ଟିମ୍ ବି ଜିତିବ, ସିଏ ହେବ ଆଇପିଏଲ୍ର ଏହି ସଂସ୍କରଣର ନୂଆ ବିଜେତା। ତେଣୁ ଏହା ସ୍ପଷ୍ଟ ହୋଇଯାଇଛି, ଦୁଇଟା ଟିମ୍ ଭିତରୁ ଯିଏ ଭଲ କରିବ ସିଏ ଏଥର ଟାଇଟେଲ୍ ଜିତିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।